ଝୁଲଣ ଯାତ୍ରାରେ ଉତ୍ସବ ମୁଖର ବାଲେଶ୍ୱରର ରାଜାବଗିଚା ରାଧାକୃଷ୍ଣ ମନ୍ଦିର। ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଭଜନ କୀର୍ତ୍ତନରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ପରମ୍ପରା ଅନୁଯାୟୀ ଶ୍ରାବଣ ମାସର ଏକାଦଶୀ ତିଥିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳିତ ହୋଇଥାଏ ଝୁଲଣ ଯାତ୍ରା। ଏହି ଝୁଲଣ ଉତ୍ସବରେ ରାଧାକୃଷ୍ଣଙ୍କ ବିଗ୍ରହଙ୍କୁ ସୁସଜ୍ଜିତ ଦୋଳିରେ ବସାଇ ଶ୍ରଦ୍ଧାଳୁମାନେ ଭକ୍ତି ରସଯୁକ୍ତ ଭଜନ କୀର୍ତ୍ତନ ଗାନ ପୂର୍ବକ ଝୁଲାଇଥାନ୍ତି। ଏହି କ୍ରମରେ ବାଲେଶ୍ୱର ସହରର ରାଜାବଗିଚା ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ଏକାଦଶୀଠାରୁ ଚାଲିଥିବା ଝୁଲଣ ଯାତ୍ରା ପୂର୍ଣ୍ଣିମା ତିଥିରେ ସମାପନ ହୋଇଛି। ପ୍ରତ୍ୟେକ ଦିନ ଭକ୍ତ ଓ ଶ୍ରଦ୍ଧାଳୁମାନେ ଦିବ୍ୟ ବିଗ୍ରହଙ୍କୁ ସୁସଜ୍ଜିତ ବିମାନ ରୂପକ ଦୋଳିରେ ବସାଇ ଝୁଲାଉଥିବା ଦେଖିବାକୁ ମିଳିଛି। ଝୁଲଣ ଯାତ୍ରା ପାଇଁ ମନ୍ଦିରରେ ସ୍ୱତନ୍ତ୍ର ନୀତି ପୂଜା ମଧ୍ୟ ଅନୁଷ୍ଠିତ ହେଉଥିବା ପରିଲକ୍ଷିତ ହୋଇଛି।
ଏ ରାଜାବଗିଚା ମନ୍ଦିରରେ, ବାଲେଶ୍ୱର ରାଜାବଗିଚା ରାଧାକୃଷ୍ଣ ମନ୍ଦିରରେ ପୂଜକ ଅଛି। ଆମର ପ୍ରତିବର୍ଷ ଝୁଲଣ ଯାତ୍ରା ଆରମ୍ଭ ହୁଏ ଏବଂ ଏକାଦଶୀରୁ ଆରମ୍ଭ ହୋଇକି ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆମର 5 ଦିନ ପର୍ଯ୍ୟନ୍ତ ମହାସମାରୋହରେ ଝୁଲଣ ଯାତ୍ରା ଆରମ୍ଭ ହୋଇଥାଏ। ଆଜି ହେଉଛି ସେଇଭଳି ଝୁଲଣ ଯାତ୍ରାର ଆପଣ ଚାଲିଛି। ପ୍ରତ୍ୟେକ ଦିନ ପ୍ରଭୁଙ୍କ ପାଇଁ ଝୁଲଣ ଭକ୍ତମାନେ ଆସନ୍ତି, କୀର୍ତ୍ତନ ଦଳ ଆସନ୍ତି ଏବଂ ଭୋଗରାଗ ଖାଇ ସମସ୍ତେ ଯାଆନ୍ତି। ରାତ୍ରି 9:30 ପର୍ଯ୍ୟନ୍ତ ଝୁଲଣ ଯାତ୍ରାରେ ସମସ୍ତେ ମଜବୁତ ଥାଆନ୍ତି। ଏବଂ ଆଜି ଏଇ ଯେ ଝୁଲଣ ଯାତ୍ରା ରାଧାକୃଷ୍ଣଙ୍କର ଅତି ମାନେ କୁହନ୍ତି ଯେଉଁ ଅତି ଯେଉଁଟା ଝୁଲଣ ଭିତରେ ସେମାନେ ଏତେ ମଜଲୁର ହେଇଯାଆନ୍ତି, ରାଧାରାଣୀ ତା ସହିତ ଅନ୍ୟାନ୍ୟ ସଖୀ ମାନେ ମଧ୍ୟ ଝୁଲଣ ଯାତ୍ରା କରିଥାନ୍ତି। ଏବଂ ଏଇ ଝୁଲଣ ଯାତ୍ରା ସହିତ ପୂର୍ଣ୍ଣମୀର ମଧ୍ୟ ସମାଗମ ଅଛି। ଏଇ ଯେଉଁ ଗହ୍ମା ପୂର୍ଣ୍ଣମୀ, ବଳଭଦ୍ରଙ୍କର ଜନ୍ମଦିନ। ଏଇ ବଳଭଦ୍ର ଜନ୍ମ ହେଇଥିଲେ ରୋହିଣୀଙ୍କ ଗର୍ଭରୁ। ପ୍ରତ୍ୟେକ ବ୍ୟକ୍ତି ସେଇ ବଳଭଦ୍ରଙ୍କ ଜନ୍ମଦିନରେ ନୂଆ ପଇତା ପିନ୍ଧିବେ ଏବଂ ରକ୍ଷାବନ୍ଧନ ହେବ। ଭାଇ ଭଉଣୀମାନେ ମଧ୍ୟ ତାଙ୍କ ଭିତରେ ପ୍ରେମତ୍ୱ ଭିତରେ ରକ୍ଷାବନ୍ଧନ କରନ୍ତି।
2003 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ମନ୍ଦିରରେ ବର୍ଷ ତମାମ ପାଳିତ ହେଉଥିବା ପର୍ବପର୍ବାଣୀଙ୍କ ମଧ୍ୟରୁ ଝୁଲଣ ଯାତ୍ରା ଅନ୍ୟତମ ଶ୍ରେଷ୍ଠ ଉତ୍ସବ। ପ୍ରତ୍ୟେକ ବର୍ଷ ପାଳିତ ହେଉଥିବା ଝୁଲଣ ଉତ୍ସବରେ ଶ୍ରଦ୍ଧା ଓ ଭକ୍ତିର ସହ ସମସ୍ତେ ଅଂଶଗ୍ରହଣ କରିଥାନ୍ତି ବୋଲି କେତେକ ଶ୍ରଦ୍ଧାଳୁ କହିଛନ୍ତି।
2003 ମସିହା ଆମର ଏଠି ରାଜାବଗିଚାର ମନ୍ଦିର ପ୍ରତିଷ୍ଠା ହେଇଥିଲା। ସେଇ ବର୍ଷଠୁ ଆମେ ଏଠିକାର ବାସିନ୍ଦା। ପ୍ରତିବର୍ଷ ଝୁଲଣ ଉତ୍ସବ 3 ଦିନ ଧରିକି ଚାଲିଥାଏ। 3 ଦିନ ଭିତରୁ ଲାଷ୍ଟ ଦିନଟା ମାନେ ପୂର୍ଣ୍ଣିମା ଦିନ, ସେଦିନ ଆମର ଭଜନ ସନ୍ଧ୍ୟା ବି ସନ୍ଧ୍ୟାରେ ହୁଏ ଆଉ ଗୀତ ବି ବାଜେ ଆଉ ଯେତେ ଲୋକ ଆସନ୍ତି ବହୁତ ଏନ୍ଜୟ କରନ୍ତି ଆଉ ସେଥିରେ ଭୋଗ ବି ଆମେ ବାଣ୍ଟୁ। ସମସ୍ତେ ଏନ୍ଜୟ କରିକି ଖୁସିରେ ଯାଆନ୍ତି। ଏଠି ଆମେ 3 ଦିନ ଯେଉଁ ମେଳା ଭଳିଆ ବସଉ, ସେଥିରେ ସମସ୍ତେ ଆମର ମନ୍ଦିର କମିଟି, ଆମର ଯେତିକି ସବୁ ମାନେ ମନ୍ଦିର ନନା ମାନେ ଅଛନ୍ତି, ସେମାନେ ସମସ୍ତେ କୋଅପରେଟ୍ କରନ୍ତି। ଆମେମାନେ ତ ସବୁ ବାସିନ୍ଦା ସବୁଦିନ ଆସୁ ଆଉ ଏ ମନ୍ଦିରରେ ସବୁଦିନ ଆମେ ସନ୍ଧ୍ୟାରେ ଆଳତି ବେଳେ ବି ରହୁ, ସନ୍ଧ୍ୟା ସକାଳେ ଆଳତି ବେଳେ ବି ରହୁ। ଆମେ ସବୁବେଳେ ଭୋଗ ଲାଗେ ଆଉ ଏଠି ବହୁତ ବଢ଼ିଆ ସେ ମାନେ ସବୁ ବାଲେଶ୍ୱର ଭିତରେ ଏଇଟା ଗୋଟେ ଟପ୍ ଜାଗା, ଯାହାକି ଏଇଟା ଗୋଟେ ସେଣ୍ଟର ଜାଗା। ଏଇ ଜାଗାରେ ଆମେ ପ୍ରତିବର୍ଷ ମାନେ ପ୍ରତିବର୍ଷ ଏଇଟା ପାଳନ କରୁ ଆଉ ଗୋଟେ ପର୍ବ ନୁହେଁ, ଏଇଟା ସବୁ ପର୍ବ ଆମେ ପାଳନ କରୁ, ଯାହାକି ଆମ ଏଇଟା ଗୋଟେ ମାନେ ଆମର ଗୋଟେ ଟ୍ରାଡିସନ ହେଇଗଲାଣି, ଯାହାକି ଆମେ ଏଠି ସବୁ ବର୍ଷରେ ମାନେ ଜନ୍ମାଷ୍ଟମୀ ଏମିତି ଯୋଉ ଯୋଉ ପୂର୍ଣ୍ଣିମା ବି ହୁଏ, ସବୁଥିରେ ଆମେ ଏଥିରେ ଭାଗ ନେଉ।
ଝୁଲଣ ଯାତ୍ରା ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ମଧ୍ୟରୁ ଅନ୍ୟତମ, ଯେଉଁଥିରେ ସଖା ସଖୀଙ୍କ ଗହଣରେ ଶ୍ରୀ ରାଧାକୃଷ୍ଣ ଝୁଲଣାରେ ଝୁଲିବା ସମ୍ପର୍କରେ ରହିଥିବା ପୌରାଣିକ ଉପାଖ୍ୟାନକୁ ନେଇ ଏହି ଉତ୍ସବ ପାଳନ ହେଉଛି। ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ବଡ଼ ଭାଇ ଅର୍ଥାତ୍ ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କ ଜନ୍ମତିଥି ବା ଗହ୍ମା ପୂର୍ଣ୍ଣିମା ଭାବେ ପାଳନ କରାଯାଇଥାଏ।
ମୁଁ ଏଇଠି ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଆସେ। ରାକ୍ଷୀ ପୂର୍ଣ୍ଣିମାକୁ ଆମେ ଗହ୍ମା ପୂର୍ଣ୍ଣିମା ରୂପରେ ଆମେ ବି ପାଳନ କରିଥାଉ। ଆଉ ଏଇ ଦିନରେ ଆମେ ଯେଉଁ କୃଷ୍ଣ ରାଧା ସେମାନେ ବୃନ୍ଦାବନରେ ଏଇ ଦିନରେ ସେମାନେ ଦୋଳିରେ ଦୋଳି ଖେଳନ୍ତି। ଆଉ ଯେତିକି କୃଷ୍ଣଙ୍କର ଲୀଳା ଅଛି, ଏଇଟା ବି ଗୋଟେ ଲୀଳାର ଅନ୍ୟତମ। ଆଉ ଆଜି ଦିନଟା ବି ବଳଭଦ୍ରଙ୍କର ଜନ୍ମଦିନ, ତ ସେଇଟାକୁ ସେମାନେ ଯେଉଁ ଆମର ଦ୍ୱାପର ଯୁଗରେ କୃଷ୍ଣ ରାଧା ଆଉ ଗୋପୀମାନଙ୍କ ସାଙ୍ଗରେ ମିଶିକି ସେ ପାଳନ କରୁଥିଲେ। ସେଥିପାଇଁ ଆମେ ଏଇଟାକୁ ରାକ୍ଷୀ ପୂର୍ଣ୍ଣମୀ, ଯେହେତୁ ବଳଭଦ୍ରଙ୍କର ଜନ୍ମଦିନ ଥିଲା, ସେଥିପାଇଁ ରାକ୍ଷୀ ପୂର୍ଣ୍ଣମୀ ଆଉ ଗହ୍ମା ପୂର୍ଣ୍ଣମୀ ଆଉ ଝୁଲଣ ଯାତ୍ରା, ଯେହେତୁ ସେମାନେ ଝୁଲି ଝୁଲି ଖେଳୁଥିଲେ, ସେଥିପାଇଁ ଆମେ ତାକୁ ଝୁଲଣ ଯାତ୍ରା ରୂପରେ ବି ଆମେ ପାଳନ କରିଥାଉ। ବାଲେଶ୍ୱରରେ ଏଇଟା ଗୋଟେ ସେଣ୍ଟର ଜାଗା ଆଉ ମୋତେ ଏଇ ମନ୍ଦିରଟା ବହୁତ ଭଲ ଲାଗେ, ଶାନ୍ତି ଲାଗେ। ସେଥିପାଇଁ ମୁଁ ବି ପ୍ରତ୍ୟେକ ଦିନ ଏଇ ମନ୍ଦିରକୁ ଆସେ 4ଟା ବେଳେ ବସିବା ପାଇଁ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ବି ମୁଁ ଆସେ ଏଇଠିକି ସବୁ ବର୍ଷ।
ବହୁତ ଭଲ ଲାଗେ ଆଉ ବହୁତ ଭଲ ସଜେଇକି ସେମାନେ ଇଏ କରନ୍ତି। ସବୁ ପ୍ରତ୍ୟେକ ଶ୍ରଦ୍ଧାଳୁ ବି ଆସିଥାନ୍ତି ଏଠିକି, ତ ଭଲ ଲାଗେ ମୋତେ ଏଠିକି ଆସିବା ପାଇଁ।
ବହୁତ ବହୁତ ବଢ଼ିଆ ଲାଗିଲା। ମୁଁ ଆସିକି ଆଜି କୃଷ୍ଣଙ୍କ ପାଖରେ ଏଠି ପୂଜା କଲି, ତାପରେ ଝୁଲଣା ଝୁଲେଇଲି। ତାପରେ ଏଠି ମନ୍ଦିର ଅଛି, ଶିବ ମନ୍ଦିର ଅଛି, ସେଠି ବି ପୂଜା କଲି। ଆର ଅନୁଭୂତି ବହୁତ ଶାନ୍ତି ଲାଗିଲା, ବହୁତ ମୋତେ ଭଲ ଲାଗିଲା, ଆନନ୍ଦମୟ ଲାଗିଲା। ଏଠି ଝୁଲା ବି ଝୁଲେଇଲି କୃଷ୍ଣକୁ, ସେ ପାଇଁ ବହୁତ ବହୁତ ଖୁସି ଲାଗିଲା।
ଏନେଇ ରାଧାକୃଷ୍ଣ ମନ୍ଦିରରେ ଚାଲିଥିବା ଭଜନ କୀର୍ତ୍ତନରେ ସମଗ୍ର ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ଲକ୍ଷ୍ୟ କରାଯାଇଥିଲା।